ଇସଲାମାବାଦରେ ହୋଇପାରିଲାନି ଦ୍ବିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା। ହେଲେ ୟାର ଭିତରେ ଆଉ ଗୋଟେ ବଡ଼ ଖବର ଆସିଛି। ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଇଛି ତେହରାନ। ମିଳିଥିବା ସୂଚନା ଅନୁସାରେ ହର୍ମୁଜ ଷ୍ଟ୍ରେଟ ପୁଣି ଖୋଲିବା ସହ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଛି ଇରାନ। କେବଳ ସେତିକି ନୁହେଁ, ଇରାନ ବି ନିଜର ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି। ପ୍ରଥମେ ହର୍ମୁଜ ପଏଣ୍ଟ ଖୋଲିବା ଉପରେ ଆଲୋଚନା ହେଉ ବୋଲି ଇରାନ କହିଛି, ଆଉ ପରେ ଆଣବିକ କାର୍ଯ୍ୟକ୍ରମ ବନ୍ଦ ନେଇ କଥାବାର୍ତ୍ତା ସମ୍ଭବ ବୋଲି ଇରାନ କହିଛି। ତେବେ ଇରାନର ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ ଟ୍ରମ୍ପ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେଉଁପରି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଇସଲାମାବାଦରେ ପହଞ୍ଚିବା ପରେ ଆରାଗଚି ଏବଂ ତାଙ୍କ ଟିମ୍ ପୁଣି ଓମାନକୁ ଚାଲି ଯାଇଥିଲେ ଏବଂ ଅନ୍ୟପକ୍ଷରେ ଏକଥା ଜାଣିବା ପରେ ଟ୍ରମ୍ପ ତାଙ୍କର ଯେଉଁ ମାନେ ପ୍ରତିନିଧି ଥିଲେ ସେମାନଙ୍କୁ ଆସିବାକୁ ଦେଇନଥିଲେ, ସେମାନଙ୍କର ଆସିବାକୁ ବାତିଲ କରିଦେଇଥିଲେ ଇସଲାମାବାଦକୁ। ଏବଂ ଅନ୍ୟପକ୍ଷରେ ଯାହା ଅପଡେଟ୍ ଆସୁଛି କି ଇରାନର ଯେଉଁ ନେତାମାନେ ଓମାନକୁ ଯାଇଥିଲେ, ଆରାଗଚି ଏବଂ ତାଙ୍କ ଟିମ୍, ସେମାନେ ବି ପାକିସ୍ତାନରେ ପହଞ୍ଚି ସାରିଛନ୍ତି, ପାକିସ୍ତାନରେ ବି ଚର୍ଚ୍ଚା କରିଛନ୍ତି। କିନ୍ତୁ ନୂଆ ପ୍ରସ୍ତାବ କଥା ସାମ୍ନାକୁ ଆସୁଛି, ଯେତେବେଳେ ଶାନ୍ତିର ପ୍ରସ୍ତାବ ଭିତରେ ପୂର୍ବରୁ ୱାଶିଂଟନ ବାରମ୍ବାର ଦାବି କରୁଥିଲା ଆଣବିକ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଇରାନ, କିନ୍ତୁ ସେଥିରେ ଇରାନ ରାଜି ନଥିଲା। ବର୍ତ୍ତମାନ ଯେଉଁ ସର୍ତ୍ତ ରହିଛି, ବର୍ତ୍ତମାନ ଯେଉଁ ପ୍ରସ୍ତାବ ରହିଛି ଇରାନ ତରଫରୁ, ସେଥିରେ ସୂଚନା ମିଳିଛି କି ହର୍ମୁଜ ଷ୍ଟ୍ରେଟ ପୁଣି ଖୋଲିବା ସହ ଯୁଦ୍ଧକୁ ସବୁଦିନ ବନ୍ଦ କରିବା ପାଇଁ ଇରାନ ପ୍ରସ୍ତାବ ଦେଇଛି ଏବଂ ଇରାନ ନିଜର ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା ବି ୱାଶିଂଟନକୁ ଜଣାଇ ଦେଇଛି ଏବଂ ଏକଥା ସିଧାସଳଖ କହିଛି କି ପ୍ରଥମେ ହର୍ମୁଜ ପଏଣ୍ଟ ଖୋଲିବା ଉପରେ ଆଲୋଚନା ହେଉ, ଆଉ ପରେ ଆଣବିକ କାର୍ଯ୍ୟକ୍ରମ ବନ୍ଦ ନେଇ କଥାବାର୍ତ୍ତା ସମ୍ଭବ। ତେବେ ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଇଛି ତେହରାନ, କିନ୍ତୁ ଏହି ପ୍ରସ୍ତାବ ଉପରେ ଡୋନାଲ୍ଡ ଟ୍ରମ୍ପ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଏ ପ୍ରସ୍ତାବ ଆମେରିକାକୁ କେତେ ଦୂର ସୁହାଇବ ସେ ନେଇକି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା ତ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଇଛି ତେହରାନ ଏବଂ ସେହି ପ୍ରସ୍ତାବ କ୍ରମରେ ସବୁଠାରୁ ବଡ଼ ଖବର କି ଇରାନ ନିଜର ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ କରିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି ପ୍ରସ୍ତାବ କ୍ରମରେ। ଏବଂ ଅନ୍ୟପକ୍ଷରେ ହର୍ମୁଜ ଷ୍ଟ୍ରେଟକୁ କିପରି ପୁଣି ଥରେ ଖୋଲି ହେବ ସେ ନେଇ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଇରାନ ବି ପ୍ରସ୍ତାବ ଦେଇଛି। ତ ଏସବୁ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କି କିପରି ଭାବରେ ଏହି ପ୍ରସ୍ତାବକୁ କେମିତି ଭାବରେ ଗ୍ରହଣ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ପୂର୍ବରୁ ବି ପ୍ରଥମ ପର୍ଯ୍ୟାୟ ଆଲୋଚନା ବେଳେ ଏଇ ଯେଉଁ ଯୁକ୍ତି କଥା ବର୍ତ୍ତମାନ କିମ୍ବା ପ୍ରସ୍ତାବ କଥା ତେହରାନ ବର୍ତ୍ତମାନ ସାମ୍ନାକୁ ଆଣିଛି, ସେଇ ସମାନ ପ୍ରସ୍ତାବ କଥା ୱାଶିଂଟନ ତରଫରୁ ଉଠାଯାଇଥିଲା ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା କଥା, କିନ୍ତୁ ସେତେବେଳେ ଇରାନ ରାଜି ହୋଇନଥିଲା। ବର୍ତ୍ତମାନ ଏଇ ଯେଉଁ ପ୍ରସ୍ତାବ ରଖିଛି, ପ୍ରକୃତରେ ସେ ପ୍ରସ୍ତାବରେ ରହିଛି କ'ଣ ଏବଂ ଏ ପ୍ରସ୍ତାବ ବିଷୟରେ ଇରାନର ପ୍ରତିନିଧି ମଣ୍ଡଳୀ କ'ଣ ପାକିସ୍ତାନକୁ ଜଣାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଆଜି ହେବାର ଥିଲା, ଅର୍ଥାତ୍ ସୋମବାର ହେବାର ଥିଲା, ତାହା ବର୍ତ୍ତମାନ ବନ୍ଦ ହେଇଛି। କାହିଁକିନା ହେଉଛି ଇରାନ ପାକିସ୍ତାନରୁ ସିଧାସଳଖ ଓମାନ ପଳାଇଥିଲା, ଯେଉଁଥିପାଇଁ କି ଆମେରିକା ବି ତାଙ୍କର ଯେଉଁ ପ୍ରତିନିଧି ଥିଲେ ସେ ତାଙ୍କୁ ପଠାଇବାକୁ ମନା କରିଦେଇଥିଲା। ପରବର୍ତ୍ତୀ ସମୟରେ ହେଉଛି ବର୍ତ୍ତମାନ ହେଉଛି ଖବର ଆସିଛି ଯେ ପାକିସ୍ତାନ ଓମାନ ଗସ୍ତ ସାରିବା ପରେ, ସରି, ଇରାନ ପାକିସ୍ତାନ, ଇରାନ ହେଉଛି ଓମାନ ଗସ୍ତ ସାରିକି ପାକିସ୍ତାନ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଏବେ ରଷିଆ ଅଭିମୁଖେ ବି ବାହାରି ସାରିଲେଣି, ଅର୍ଥାତ୍ ଆବାସ ଅରାଘଚି। କାରଣ ସେ ତିନିଟା ଦେଶର ଗସ୍ତରେ ବାହାରିଥିଲେ, ପ୍ରଥମେ ପାକିସ୍ତାନ, ତାପରେ ଓମାନ, ତାପରେ ରଷିଆ। ତେଣୁ ବର୍ତ୍ତମାନ ଓମାନ ଗସ୍ତ ସରିଛି, ଏବେ ରୁଷିଆ ଗସ୍ତରେ ବାହାରୁଛନ୍ତି। ଆଉ ରୁଷିଆ ଯାଇକି ବି ଇଏ ଯୁଦ୍ଧ କେମିତି ବନ୍ଦ ହେଇପାରିବ ସେ ବିଷୟରେ ଆଲୋଚନା କରାଯିବ ବିସ୍ତୃତ ଭାବରେ। ରଷିଆର ବି ପକ୍ଷକୁ ଇରାନ ବର୍ତ୍ତମାନ ଶୁଣିବାକୁ ଚାହୁଁଛି, କାରଣ ରଷିଆ ଆଉ ଇରାନ ଇଏ ବହୁ ଦିନର ହେଉଛି କହିପାରିବା ଯେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଅଛି ଦୁଇ ଦେଶ ଭିତରେ। ତେଣୁ ବର୍ତ୍ତମାନ ରଷିଆ ପହଞ୍ଚିଛି ହେଉଛି ଆବ୍ବାସ ଅରାଘଚି ଯାଉଛନ୍ତି ବର୍ତ୍ତମାନ ଇରାନର ଯିଏକି ବୈଦେଶିକ ମନ୍ତ୍ରୀ ଅଛନ୍ତି। ଆଉ ତାରି ଭିତରେ ଏଇ ଖବର ସାମ୍ନାକୁ ଆସୁଛି ଯେ ରଷିଆ ବର୍ତ୍ତମାନ ଗୋଟେ ନୂଆ ପ୍ରପୋଜାଲ ଦେଇଛି ଆମେରିକାକୁ ଯେ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମ୍ପୂର୍ଣ୍ଣ ରୂପେ ଖୋଲାଯାଏ ତେବେ ଯୁଦ୍ଧ ବନ୍ଦ ନେଇକି ଆଲୋଚନା ହେଇପାରିବ, ଯୁଦ୍ଧ ବନ୍ଦ ହେବ। ଅର୍ଥାତ୍ ପ୍ରଥମେ ଇରାନ ବ୍ଲକେଡ୍ କରିଥିଲା ହର୍ମୁଜରେ, ତାପରେ ବ୍ଲକେଡ୍ ଆମେରିକା ଲଗେଇଲା। ଯେହେତୁ ଏପ୍ରିଲ 13 ତାରିଖରୁ ଆମେରିକା ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତାର ନୌସେନା ଦ୍ୱାରା ଘେରାବନ୍ଦୀ କରିକି ରଖିଛି, ଆଉ କୌଣସି ବି ଜାହାଜକୁ ନା ଯିବାକୁ ଅନୁମତି ମିଳୁଛି ନା ବାହାରିବାକୁ ଅନୁମତି ମିଳୁଛି, ସେଥିପାଇଁ ବର୍ତ୍ତମାନ ଇରାନ ଉପରେ ବି ଚାପ ପଡୁଛି। କାହିଁକି ନା ଚୀନ ଯିଏକି ସର୍ବାଧିକ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ତାର ତେଲକୁ ନେଇଥାଏ, ପରବର୍ତ୍ତୀ ସମୟରେ ରଷିଆ ବି ବର୍ତ୍ତମାନ ଚାପ ପକାଉଛି ଇରାନ ଉପରେ। ତେଣୁ ଇରାନ ଏବେ ଏ ଚାପରେ ଚେପା ହେଇଛି ଆମେ କହିପାରିବା, ଯୋଉଥିପାଇଁ କି ଇରାନ ବି ଏବେ ଆସିଲାଣି ସେଇଭଳିଆ ଆଲୋଚନା କଥାକୁ ଯେ ଯଦି ଆମେରିକା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିଦିଏ, ଯୋଉ ଘେରାବନ୍ଦୀ କରିଛି ସେ ଘେରାବନ୍ଦୀକୁ ଖୋଲିଦିଏ, ପରବର୍ତ୍ତୀ ସମୟରେ ଇରାନ ବି ରାଜି ହେଇଯିବ ଆଲୋଚନା ପାଇଁ, ଆଉ ଇରାନ ଆମେରିକା ସହିତ କଥା ହେବା ପାଇଁ ଇରାନ ବି ରାଜି ହେବ। ତେଣୁ ଏ ପ୍ରପୋଜାଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଆଣବିକ ଯୋଉ ଥିଲା ହେଉଛି ପରମାଣୁକୁ ନେଇକି ଯୋଉ ଥିଲା ଡିଲ୍ ହେବା ଥିଲା, ପରମାଣୁକୁ ନେଇକି ଯୋଉ ଦୁଇ ଦେଶ ନିଜ ନିଜ ଜିଦ୍ରେ ଥିଲେ, ସେଥିରେ ବି ଲାଗୁଛି ଯେ ବର୍ତ୍ତମାନ।
ଇରାନ ବି ରାଜି ହେବା ସ୍ଥିତିକୁ ଆସିଲାଣି ଯେ ଗୋଟେ ପ୍ରକାର ଆଲୋଚନା ହେବ, ଶାନ୍ତି ଆଲୋଚନା ହେବ, ବସିବେ, କଥାବାର୍ତ୍ତା ହେବେ। କିନ୍ତୁ ଏ ଆଲୋଚନାକୁ ଯିବା ପୂର୍ବରୁ କିନ୍ତୁ ବର୍ତ୍ତମାନ ଇରାନ ଚାହୁଁଛି ଯେ ଆମେରିକା ଏଇ କଥା ଗୁଡ଼ିକ ମାନି ନଉ। ଯଦି ଏ କଥା ଗୁଡ଼ିକ ମାନିବ, ଆମେରିକା ହଁ କରିବ, ତେବେ ଯାଇକି ଇରାନ ଆଲୋଚନା ଟେବୁଲକୁ ଯିବ। ନହେଲେ ଆଲୋଚନା ଟେବୁଲକୁ ଯାଇକି ଘଣ୍ଟା ଘଣ୍ଟା ଧରିକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଇରାନ ମନେ କରୁଛି। ତେଣୁ ତାରି ଭିତରେ ଇଏ ପ୍ରପୋଜାଲ ସାମ୍ନାକୁ ଆସିଛି, ଆମେରିକାକୁ ପଠାଯାଇଛି ଯେ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ରୂପେ ହେଉଛି ଆମେରିକା ଖୋଲି ଦେଉଛି, ଯେଉଁ ଆମେରିକା ଘେରାବନ୍ଦୀ କରିଥିଲା, ପରବର୍ତ୍ତୀ ସମୟରେ ଇରାନ ରାଜି ହେବ ଆଲୋଚନା ଟେବୁଲକୁ ଆସିବା ପାଇଁ ଆଉ ଯୁଦ୍ଧ ବନ୍ଦ କରିବା ପାଇଁ।
କିନ୍ତୁ ଏପର୍ଯ୍ୟନ୍ତ ତ ଡୋନାଲ୍ଡ ଟ୍ରମ୍ପ ଏନେଇକି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚାହୁଁଥିଲେ, ଯଦି ଇରାନ ସେଥିରେ ରାଜି ହେଇଯାଉଛି ତାହେଲେ ଯୁଦ୍ଧର ଗୋଟିଏ ସଲ୍ୟୁସନ ସମ୍ଭବ କିମ୍ବା ଯୁଦ୍ଧର ଗୋଟେ ଅନ୍ତ ସମସ୍ତ ନଜରକୁ ଆସିବ, ଏକଥା ଆମେ ଆଶା କରିପାରିବା?
ନିଶ୍ଚିତ ଭାବରେ ଆମେରିକା ରାଷ୍ଟ୍ରପତି ସେ ପୂର୍ବରୁ ହିଁ, ଅର୍ଥାତ୍ ଆମେରିକା ବହୁତ ବ୍ୟଗ୍ର ଅଛି କେମିତି ଯୁଦ୍ଧ ଶେଷ ହେବ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବ। ସେଥିପାଇଁ ବାରମ୍ବାର ସେ ଟିକିଏ ସୁରାଗ ପାଇଲା ବେଳକୁ ବି ନିଜର ପ୍ରତିନିଧି ପଠାଇବାକୁ ଆମେରିକା ସବୁବେଳେ ପ୍ରସ୍ତୁତ ଅଛି। କିନ୍ତୁ ତାରି ଭିତରେ ଆମେ ଦେଖୁଥିଲୁ କେମିତି ଗତକାଲି ଖବର ବି ଆସିଥିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ର ଉଦ୍ୟମ ହେଲା। ତାପରେ ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଲେ ଆଉ କହିଲେ ଯେ ଏ ଗୁଳିମାଡ଼ ଘଟଣା ଆମେରିକାକୁ ଯୁଦ୍ଧର ରଣନୀତି ବଦଳିବାରେ କୌଣସି ପ୍ରକାର କାମ କରିବ ନାହିଁ। ଯୁଦ୍ଧ ରଣନୀତି ତା ବାଟରେ, ଆଉ ଯେଉଁ ଆକ୍ରମଣ ଉଦ୍ୟମ କରାଯାଇଛି ରାଷ୍ଟ୍ରପତିଙ୍କ ଉପରେ ସିଏ ଅଲଗା ପ୍ରସଙ୍ଗ ରହିଛି। ତେଣୁ ଏ ଯେଉଁ ଆକ୍ରମଣ ଉଦ୍ୟମ ଇଏ ଯୁଦ୍ଧକୁ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ତେଣୁ ଆମେରିକା ନିଜ ଷ୍ଟାଣ୍ଡରେ ଏବେ ବି ଷ୍ଟାଣ୍ଡ କରୁଛି ଏବଂ କହୁଛି ଯେ ଯେତେ ପର୍ଯ୍ୟନ୍ତ ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଆସିନି, ଆଣବିକକୁ ଯେଉଁ ନେଇ ପରମାଣୁ ଶକ୍ତି ବା ପରମାଣୁ କାର୍ଯ୍ୟକ୍ରମ ଯେଉଁ ଇରାନ ଚଲେଇଥିଲା ତାକୁ ବନ୍ଦ ନ କରିଛି, ଆମେରିକା ଏ ଶାନ୍ତି କେବେ ହେବାକୁ ଦେବ ନାହିଁ ଆଉ ଇଏ ଯେଉଁ ଯୁଦ୍ଧ ଥିଲା ସେ ଯୁଦ୍ଧ ବନ୍ଦ ହେବ ନାହିଁ। ତେଣୁ ଆମେରିକାର ଜିଦ୍, ଏପଟେ ଇରାନର ଜିଦ୍, ତା ଭିତରେ କିନ୍ତୁ ଲାଗିଲାଣି ଯେ ଦୁଇ ଦେଶ ବର୍ତ୍ତମାନ ନରମିଲେଣି। ଇରାନ ବି ନରମିଲା ଭଳିଆ ଆସୁଛି, କାହିଁକିନା ଇରାନ ବି ପ୍ରପୋଜାଲ ପଠେଇଲାଣି ଯେ ଯଦି ହର୍ମୁଜ ଖୋଲା ହେଇଯିବ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯଦି ଖୋଲା ହେଇଯିବ, ଯୁଦ୍ଧ ବନ୍ଦ ହେବ। ସେପଟେ ଆମେରିକା ପୂର୍ବରୁ ହିଁ ନରମିକି ଅଛି ଏବଂ ବାରମ୍ବାର କହୁଛି ଯେ ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଆସୁ, ସେଠି କଥା ହୁଅନ୍ତୁ, ତାପରେ ଯାଇକି ପରବର୍ତ୍ତୀ ସମୟରେ ପଦକ୍ଷେପ ବାହାରିବ ଏବଂ ବାଟ ବାହାରିବ ଯେ କ'ଣ କରାଯାଇପାରିବ, ଯୁଦ୍ଧରୁ କେମିତି ସମାପ୍ତି କରାଯାଇପାରିବ।
ନିହାତି ଭାବରେ ଉଭୟ ପକ୍ଷ ଭିତରେ ଟିକେ ନରମ ଆଭିମୁଖ୍ୟ ନଜରକୁ ଆସିଲାଣି ଏବଂ ଆଶା ମଧ୍ୟ ସଞ୍ଚାର ହେଲାଣି କି ହୁଏତ ଏସବୁର ସମାଧାନ ବହୁତ ଜଲ୍ଦି ସାମ୍ନାରେ ଥିବ ଏବଂ ଯୁଦ୍ଧ ଖୁବ୍ ଜଲ୍ଦି ଶେଷ ମଧ୍ୟ ହୋଇଯିବ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।